ଆପଣ ଦେଖନ୍ତୁ, ଆମେ ଆସିକି ଏବେ ସଇତପୁର ପାଖରେ ପୁରା ହେଇଗଲୁଣୁ। ଆଉ ସାଇ ମନ୍ଦିର ସଇତପୁର ଠାରୁ ଅଳ୍ପ ବାଟ ଅଛି। ଆପଣ ଭିଡ଼ିଓ ସାଙ୍ଗରେ ରୁହନ୍ତୁ, ଆପଣଙ୍କୁ ଦେଖେଇବି। ଏଇଟା ଏବେ ଦେଖନ୍ତୁ ସାଇ ମନ୍ଦିର ମାନେ ଗଳିଟା, ଆଉ ଅଳ୍ପ ବାଟ ସାଇ ମନ୍ଦିର। ଏଇଟା ହେଉଛି ସାଇ ମନ୍ଦିର ଯିବାକୁ ରାସ୍ତା। ଚାଲନ୍ତୁ, ସାଇ ମନ୍ଦିର ପାଖକୁ ପଳେଇବା ଏବେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସି ଯାଇଛୁ ସଇତପୁର ସାଇ ମନ୍ଦିର। ଏଇଟା ଯାଉଛି ଆମ ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକର। ଆପଣ ଯଦି ଆଖପାଖରେ କିଏ ଆସୁଛନ୍ତି, ଆପଣ ଆସିକି ମନ୍ଦିର ଭିଜିଟ୍ କରନ୍ତୁ। ଯଦି ଆପଣ କେବେ ଯାଜପୁର ଡିଷ୍ଟ୍ରିକ୍ଟ ଆସୁଛନ୍ତି ବି, ଆସିକି ଭିଜିଟ୍ କରନ୍ତୁ। ଚାଲନ୍ତୁ, ମନ୍ଦିର ଦେଖେଇବି ଆପଣଙ୍କୁ, କଥା ହେବା ଭିଡ଼ିଓ।
ଚାଲରେ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଯିବା। ଦେଖିଦିଅନ୍ତୁ ଏବେ ସାଇ ମନ୍ଦିରର ଫ୍ରଣ୍ଟଟା ଆପଣଙ୍କୁ କେମିତି ଲାଗୁଛି। ଏଇଟା ହେଉଛି ଯଜ୍ଞ ହୁଏ ସେ ସାଇଡ଼୍ରେ ଯେଉଁଟା ଦେଖିଲେ। ପୁରା ମନ୍ଦିର ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଭଲ କିନା ଦେଖାଇ ଦେଉଛି। ପୁରା ମନ୍ଦିର ଦେଖେଇ ଦିଅନ୍ତୁ ଏବେ। ଏଇଟା ପୁରା ଫ୍ରଣ୍ଟଟା ମନ୍ଦିରର, ପୁରା ବଢ଼ିଆ ଲୁକ୍ ଦେଖାଯାଉଛି, କିନ୍ତୁ ବଢ଼ିଆ ଲାଗୁଛି ସାଇ ମନ୍ଦିର। ଆପଣ ଥରେ ଆଜ୍ଞା ଆସିକି ଭିଜିଟ୍ କରନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ ଏ ମନ୍ଦିରରେ। ଏଇଟା ହେଉଛି ସବୁଠାରୁ ବଡ଼ କୁଣ୍ଡଳୀ, ଏଇଠି ଯଜ୍ଞ ହୁଏ। ଏଇଟା ହେଉଛି ତା ମାନେ ପାର୍କ ଟାଇପ୍ର ହେଇଛି, ସେଠି ଗୋଟେ ମନ୍ଦିର ବି ଅଛି। ଆମେ ଏବେ ଯିବୁ ଠାକୁରଙ୍କ ଦୀପ ଆଣିବା ପାଇଁ। ଦୀପ ଆଣିବୁ, ଠାକୁରଙ୍କ ପାଇଁ ଜଳେଇବୁ। ଆପଣ ଭିଡ଼ିଓରେ ଦେଖନ୍ତୁ, ଏଇଠି ଦୋକାନ ଅଛି, ସେଇଠି ଆପଣ କିଛି ଜିନିଷପତ୍ର କିଣିପାରିବେ। ଏଇଟା ହେଉଛି ସାଇଡ଼୍ରେ, ଏଇଟା ସେପଟେ ଗୋଟେ ମନ୍ଦିର ଅଛି, ଆମେ ସେ ମନ୍ଦିରକୁ ଯାଇନାହୁଁ।
ତୁ ନେ, ମୁଁ ଦେଇଦେଉଛି ପଇସା।
ଚାଲ, ଏବେ ଆଣିବା ଦୀପ। ଦେଖନ୍ତୁ, ଦେଖନ୍ତୁ, ସାଇଡ଼୍ ଦେଖନ୍ତୁ ଟିକେ ଭଲ କିନା ଦେଖିଦିଅନ୍ତୁ। କେତେବେଳେ ଆସିବେ, ଭିଜିଟ୍ କରିପାରିବେ ଭଲ କିନା। ଭଲ କିନା ଦେଖିଦିଅନ୍ତୁ ସେପଟ ସବୁ। ଏଇ ଦୋକାନ, ଏଇଠି ଫ୍ରଣ୍ଟ ଦୋକାନ। ଦୀପ ନେବୁ, ଠାକୁରଙ୍କ ପାଖରେ ଜାଳିବୁ ଆଉ ଆପଣଙ୍କୁ ବି ଦେଖେଇବୁ। ଆପଣ ବି ଏଇ ଜାଗାରେ ଦେଖନ୍ତୁ, ଭିଡ଼ିଓ ସାଙ୍ଗରେ ରୁହନ୍ତୁ। ଆପଣଙ୍କ ଆଜ୍ଞା ଯଦି ଭାଗ୍ୟରେ ଅଛି, ଯଦି ଏ ଭିଡ଼ିଓଟା ଦେଖିବାର ମାନେ ଠାକୁରଙ୍କ ଜାଗା, ମୁଁ କହୁନି ମୋ ଭିଡ଼ିଓ ଦେଖିବାର ଭାଗ୍ୟରେ, ମାନେ ଆପଣଙ୍କ ଠାକୁରଙ୍କ ଜାଗା ଦେଖିବାର, ଆଳତି ଦେଖିବାର, ଆଳତି ବି ଆମେ ଆପଣଙ୍କୁ ଦେଖେଇଛୁ, ସବୁ ଦେଖେଇଛୁ ଆଜ୍ଞା। ଏଇଠି ଦେଖନ୍ତୁ। ଚାଲ, ଏବେ ଯିବା ଉପରକୁ। ଏମିତି ଦେଖି ସବୁ ସେ ଦେଖି ଦେଖିଆ ଯିବା ନା ଆଉ କ'ଣ ସେମିତି ଖାଲି ଯିବା ନା? ଏଇ ଯିବାକୁ ରାସ୍ତା ଏଇଟା ପାହାଚ ହେଇଛି, ଦେଖିଦିଅନ୍ତୁ ଭଲ କିନା। ଏବେ ଯିବା, ଚାଲନ୍ତୁ ଆଜ୍ଞା। ଆପଣ ଭାବୁଥିବେ ମନେ ମନେ ଭିଡ଼ିଓ ଦେଖିକି, ଇଏ ତ ଯାଉଛି ରାସ୍ତାରେ, ଭଏସ୍ କେମିତି କରୁଛି? ଆଜ୍ଞା, ମୁଁ ଭଏସ୍ଟା ପଛରେ ଲଗେଇଛି, ସେଠି ଲଗେଇ ହେଲାନି, ମାଇକ୍ ଫାଇକ୍ ବାଜୁଥିଲା ବୋଲି। ଭଲ କିନା ମନ୍ଦିର ଦେଖନ୍ତୁ, ପହଞ୍ଚିଗଲୁ। ଆମେ ଦୀପ ଜାଳିବା ପାଇଁ ଏବେ ତଳକୁ ଯିବୁ, କାରଣ ଉପରେ ଦୀପ ଜାଳି ହେଉନାହିଁ, କିଛି ମାନେ ବାଟ ନାହିଁ ଜାଳିବା ପାଇଁ। ଆମେ ତଳକୁ ଯିବୁ, ସେଠି ଠାକୁରଙ୍କର ଅଛି, ସେଇଠି ଚାଲନ୍ତୁ ତ ଯିବା ତଳକୁ, ଦେଖିବା ଦୀପ ଜାଳିବା ତଳେ। ଦେଖନ୍ତୁ, ଆମେ ଏଇଠିକି ପଳେଇ ଆସୁଛୁ ଏବେ। ଏଇ ଜାଗାରେ ଆମେ ଦୀପ ଜାଳିବୁ। ମୋ ସାଙ୍ଗରେ ଆଦିତ୍ୟ ବି ଅଛି, ସିଏ ବି ଦୀପ ଜାଳିବ। ଏଇଠି ବାବାଙ୍କର ଲିମ୍ବ ଗଛ ଅଛି, ଏଇଠି ବାବା ବସିଥିଲେ, ଏଇଠି ଆମେ ଦୀପ ଜାଳିବୁ। ଆଜି ଦୀପ ଜାଳିକି ଯିବୁ। କୁକୁର ବୁଲୁଛି। ଫାଇନାଲି ଆପଣ ଦେଖିପାଇଲେ, ଆମେ ଆସିଛୁ ଏଇ ଯେ ସଇତପୁର ସାଇ ମନ୍ଦିର, ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି, ବିଞ୍ଝାରପୁର ବ୍ଲକ। ଆପଣ ଯଦି କିଏ ଏଇ ଆସୁଛନ୍ତି ଡିଷ୍ଟ୍ରିକ୍ଟ, ଆପଣ ଆସିକି ଏଇ ମନ୍ଦିର ଭିଜିଟ୍ କରନ୍ତୁ। ଆମେ ଆପଣଙ୍କୁ ସାଇ ମନ୍ଦିର ଆଳତି ଦେଖେଇବୁ, ସେଥିପାଇଁ ଅପେକ୍ଷା କରିଛୁ। 12ଟାରେ ଆଳତି ଷ୍ଟାର୍ଟ ହେବ। ଭଲ ହେଇଛି ତ ଲୁକ୍ଟା, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ଆଉ କ'ଣ କମେଣ୍ଟ କରି କହିବେ। ଏଇ ଖାଇବା ପିଇବା ଭିଡ଼ିଓ ମୁଁ କିଛି କରିନି, ଏଇଟା ବ୍ଲଗିଂ କରିଛି। ଚାଲନ୍ତୁ ଭିଡ଼ିଓ ଦେଖିବା। ବାବାଙ୍କ ଆଳତି ଏବେ ଷ୍ଟାର୍ଟ ହେଇଯାଇଛି ଆଜ୍ଞା। ଏଇଭଳିଆ ଜିନିଷ କିଛି ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ମାନେ ଏତେ ଶାନ୍ତିର ଜାଗା। ଆମେ ଆଜ୍ଞା 4 ଘଣ୍ଟା ଭଳିଆ ଏଇଠି ରହିଲୁ। ବାବାଙ୍କ ଆଳତି ଦେଖନ୍ତୁ, ମୁଁ ଟିକେ ସ୍ପିଡ଼ି କରିଦେଇଛି ଏଇ ସାଇଡ଼୍। ତାପରେ ଚାମ୍ବର ଆମର ହେବ। ଆମେ ପାଦୁକା ବି ପାଇଛୁ, ଭୋଗ ବି ହେଇ ଦେଖେଇଛୁ। ଆମେ ପୁରା ଜୁମ୍ କରି ଦେଖୁଛୁ, ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି। ପୁରା ଦେଖନ୍ତୁ, ପୁରା ସାଇ ମନ୍ଦିର। ଆପଣ ଥରେ ଆସିକି ଆଜ୍ଞା ନିଶ୍ଚୟ ଭିଜିଟ୍ କରନ୍ତୁ ଜାଗାରେ, ବଢ଼ିଆ ହେଇଛି ମନ୍ଦିର।
ଫ୍ରେଣ୍ଡସ୍, ଆମର ଭିଡ଼ିଓ ଏଠି ସରିଯାଇଛି। ଆମେ ଆପଣଙ୍କୁ ଅପେକ୍ଷା କରିକି ଆଳତି ଦେଖେଇଲୁ। ଆଉ ଭିଡ଼ିଓ କେମିତି ହେଇଛି ନିଶ୍ଚୟ କହିବେ। ମୁଁ ସବୁଦିନ ଇଟିଂ ଟାଇପ୍ର ବ୍ଲଗ୍ କରେ, ଏଇଟା କିନ୍ତୁ ଠାକୁରଙ୍କ ପାଖକୁ ଆସି ଗୋଟେ ବ୍ଲଗ୍ କରିଛି। ଆପଣ ଖରାପ ଭାବିବେନି ଭିଡ଼ିଓଟା ଅଲଗା ଟାଇପ୍ର ହେଇଛି ବୋଲି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣ ପାଇଁ ଆମେ କେତେ ଖରା କଷ୍ଟରେ କରିକି ଆସୁଛୁ। ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଦିତ୍ୟ, କ'ଣ ଆମ ଭିଉର୍ସ କହ?
ତ ଦେବ ଭାଇ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଦେବ କା ପ୍ରିପେୟାର। ଆଉ ମୋର ବି ଗୋଟେ ଭଲ ବ୍ଲଗ୍ ଚ୍ୟାନେଲ୍ ଅଛି, ଆଦିତ୍ୟ ଓଡ଼ିଆ ବ୍ଲଗ୍, ପ୍ଲିଜ୍ ତାକୁ ବି ସବସ୍କ୍ରାଇବ୍ କରିବେ। ଆମେ ବହୁତ କଷ୍ଟ କରିକି ଖରା ତରାରେ ଆସିକି ଭିଡ଼ିଓ କରୁଛୁ, ଆରତି ମଧ୍ୟ ଆପଣଙ୍କୁ ଦେଖାଉଛୁ ଅପେକ୍ଷା କରିକି। କିନ୍ତୁ ଆପଣ ଯଦି ଗୋଟେ ଲାଇକ୍ ଦେଇଦେବେ ଆଉ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ମୋଟିଭେସନ୍ ଆସିବ କି ଭିଡ଼ିଓ ଟିକେ ଅଧିକା କରିବା ପାଇଁ। ଆମେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଭିଡ଼ିଓ କରୁଛୁ। ତ ରହୁଛି, ନମସ୍କାର।
Bye bye, Take care.
ଧନ୍ୟବାଦ।